କୋଭିଡ ଚିକିତ୍ସା ପାଇଁ ଚନ୍ଦ୍ରଭାନୁ ଶତପଥୀ କଲଚରାଲ ଫାଉଣ୍ଡେସନ ପକ୍ଷରୁ 21ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟ ମେଡିକାଲ କର୍ପୋରେସନକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ମେଡିକାଲ କର୍ପୋରେସନ ପରିଚାଳନା ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ଥିଲେ।
ସମୟର ପରିବର୍ତ୍ତନ ବେଳେ ଦୁଇଟା ପ୍ରକାର ଗୁଣର ଥ୍ରେସୋଲ୍ଡ ଏରିଆଟା ବଢ଼ିଯାଏ। ଏଇଟା ହେଇଛି ବର୍ତ୍ତମାନ। ସେଇଟା ଆମର ସରକାର ଆଉ ଆମର ଲୋକ। ପାଞ୍ଚଟା ଶକ୍ତି ମୁଁ କହେ ସବୁବେଳେ: ଆତ୍ମଶକ୍ତି, ବିଜ୍ଞାନ ଶକ୍ତି, ରାଜ୍ୟ ଶକ୍ତି, ସାଂସ୍କୃତିକ ଶକ୍ତି, ଈଶ୍ୱରୀୟ ଶକ୍ତି। ପାଞ୍ଚଟା ଶକ୍ତି ମିଶିକି ଆମେ ଚାଲୁ। ତେଣୁକରି ଯେତେବେଳେ ଆମର ସବୁଗୁଡ଼ାକ ଶକ୍ତି ଠିକ୍ ଥାଏ, ଜଗନ୍ନାଥ ପ୍ରଭୁ ଅଛନ୍ତି, ଶାସନ ଚାଲିଛି, ଆମକୁ ଆତ୍ମଶକ୍ତିଟା ବଢ଼େଇକି ସାହାଯ୍ୟ କରିବା ଦରକାର।
21ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଛନ୍ତି। ଆମେ ତାଙ୍କୁ ରାଜ୍ୟ ସରକାର ଏବଂ ଆମ ବିଭାଗ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ଏଇଟା ଯେମିତି ଆମର କରୋନା ରୋଗୀ ବର୍ତ୍ତମାନ ଯେଉଁ ତୃତୀୟ ଲହରର ଆଶଙ୍କା ଦେଖି ଯାହା କିଛି ଅଛି, ତାକୁ ଆମେ ଗୁରୁଜୀଙ୍କ ଆଶ୍ୱାସନ ମଧ୍ୟ ଦେଉଛୁ ଯେ ଏଇ ଯାହା ଦେଇଛନ୍ତି ତାକୁ ଆମେ ପ୍ରପରଲି ମେଣ୍ଟେନ୍ କରିବୁ ଏବଂ ରୋଗୀମାନଙ୍କ ସେବାରେ ଲଗେଇ ପାରିବୁ।